ହାଏ, ହ୍ୟାଲୋ, ନମସ୍କାର। ଆଜିର ବ୍ଲଗ୍ଟି ଆମେ ଆଜି ମାଛ ଧରିବାକୁ ପ୍ରୋଗ୍ରାମ୍ କରିଛୁ। ଆଜି ମାଛ ଧରିବା ପାଇଁ ଆସିଛୁ। ଏ ଭାଇ ଆମର ଜାଲ ରେଡ଼ି କରିସାରିଲେଣି। ପ୍ରଥମ ପଟାଟି ଆରମ୍ଭ ହେବ ଏବେ ଆମର।
କଣ କହିଲ?
କାଲି ଭଲ ଚାକିରି କରି କମିଲେ ଯେମିତି ମାଛ ନେଇ ଯିବାର ଟାଇମଟା ଏଠି ଯିବାର ଖସିବ ଆଉ ଟିକେ। ଜଲ୍ଦି ଉଠା, ଚୁଙ୍ଗୁଡ଼ି ଯିବେ କାଦୁଅରେ ଗୁଣ୍ଡ ଗୁଣ୍ଡ ଚୁଙ୍ଗୁଡ଼ି ଅଛି।
ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆସିଛନ୍ତି।
ଦୁଇ ପଟା ପକାଇ ସାରିଲେ ହେଲେ ଗୋଟାଏ ବେଲି ମାଛ ନାହାନ୍ତି। ଜାଲ କ'ଣ ବାବୁ ଏମିତି ଫିଟୁଛି? ସେଟା କି ମାଛ? ଜଗର?
ଛୋଟିଆ ଭଳିଆ କଙ୍କଡ଼ା। ବର୍ତ୍ତମାନ ଗୋଟେ ମାଣ୍ଡିଆ କଙ୍କଡ଼ା ଶିକାର ହେଇଛି।
ଗୋଟେ ମାଣ୍ଡିଆ କଙ୍କଡ଼ାଟା ଶିକାର ହେଇଛି।
ଛୋଟିଆଟା ହଉ, ସେ କ'ଣ ନୁହଁ।
ଦେଖା, ବେଗି ଦେଖା।
ବେଗି ଦେଖ।
କଙ୍କଡ଼ାଟା ଶିକାର ହେଇଛି।
ଦେଖୁତାରେ କପିଳେନ୍ଦୁ କେମିତି ସୁବିଧା ହେଇଛି, ବସାଣିକି ରାସ୍ତା ପୁରା ହେଇଯାଇଛି। ଗାଣ୍ଡି ଅଛି ଟିକରପଡ଼ାଟା ସେଇଟା ତ ଆଜ୍ଞା ତେଲି ବ୍ରିଜ।
ପାଣି କମିଲେ ସିନା।
ଚୁଙ୍ଗୁଡ଼ି ହେଇଛନ୍ତି ତିନିଟା।
ଦେଖ, ବଢିଆ ଚୁଙ୍ଗୁଡ଼ି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ତ ହାତରୁ ତ ଡେଇଁ ପଳେଇ ଯାଉଛି ସେଠି। ଆରେ ଇଏ ଚୁଙ୍ଗୁଡ଼ି ଧରୁଛ ତ ହାତରୁ ତ ଡେଇଁ ପଳେଇ ଯାଉଛି। ଆଉ ଚୁଙ୍ଗୁଡ଼ି ଡେଇଁ ପଳେଇଲେ ନ।
ଦେଖି ଦେଖି, ଲଙ୍ଗା ଜଗରଟା। ଉଠା ଉଠା ବାଦଲ, ଉଠା। ଦେଖି।
କଙ୍କଡ଼ାଟା ଗୋଟେ ମାଣ୍ଡିଆ କଣ।
କାମୁଡ଼ି ଦେବ। ଏଇ ଟୁବ ଭିତରେ ସବୁ ଯାକ ମାଛ ଅଛନ୍ତି, ବାଗେଇକି ମାରେ। ଏଇ ଟୁବ ଦିହରେ, ଏଇ ଟୁବ ଭିତରେ ସବୁ ଯାକ ମାଛ।
କପିଳା, ତୁ ସେଇ ୟାର କଥା ବାଦଲ ସେ ଆଗରୁ ପାଣି ପଶୁଛି।
କୋଉଟା କୋଉଟା ଲାଗିଛି?
ତେଲା କେରେଣ୍ଟା।
ଦେଖ, ଆମର କେମିତି ଜାଲରେ ଲାଗିଛି ମାଛକୁ।
ବଢିଆ କେରାଣ୍ଡି।
ଲଙ୍ଗା ଛେଲା କେରାଣ୍ଡି ଆଉ ନୁହଁ।
ଜ୍ଞାନ କରୁଥିଲେ।
ଆଣିବି, ମାଛ ଗୁରା ମାରି ହଉନ୍ତି। ଦେଖି ଦେଖି ଦେଖି, ବଡ଼ ଚୁଙ୍ଗୁଡ଼ା ନୁହେଁ?
ଆଉ ଫୁଲ ମାଛ ପଡ଼ିଆ ଭିତରେ ତମେ ଏଇ ଟାଇମରେ।
ଏବେ ବହୁତ ଜୋରେ ଭୋକ ଲାଗିଲାଣି। ଆମେ ଏବେ ଯେଉଁ ମାଛ ଧରିଛୁ, ଏବେ ତାକୁ ପୋଡ଼ିକିରି ଖାଇବୁ। ପୋଡ଼ିକିରି ଖାଇବା ମାଛ, ବହୁତ ଜୋରେ ଭୋକ ହେଲାଣି। ଆମେ ଏବେ ମାଛ ତ ପୋଡ଼ିବୁ। ଦେଖ ଟିକେ ମାଛ, କେତେ କେତେ ମାଛ, ଗଡ଼େଇ ବାଗଦା ଚୁଙ୍ଗୁଡ଼ି। ଜଗଟା ଆଣିଛୁ ଟି? ପୋଡ଼ା ପୋଡ଼ି ପାଇଁ ସବୁ ଜାଳକୁ ଆମର ଭଙ୍ଗା ଭଙ୍ଗି ଚାଲିଛି। ଏଥିରେ ମାଛ ପୋଡ଼ା ହବ। ଲଗା ଲଗା, ନିଆଁ ଲଗା। ଏବେ ଆମର ନିଆଁ ଲାଗିଯାଇଛି। ମାଛ ତ ତୁ ଗଣିକିରି ପକା, ନହେଲେ କୁଆଡ଼େ
ଆରେ ଆଉ ଗୋଟେ ଏଇଠି ଗୋଟେ।
ପଶିଯିବ ପତ୍ର ଭିତରେ। କଙ୍କଡ଼ାଟା ପକା। ଆମର ଚୁଙ୍ଗୁଡ଼ି ତକ ହେଇଯାଇଛି, ବଡ଼ ମାଛ ତକ ରହିଲା। ମାଛ ପୋଡ଼ା କମ୍ପ୍ଲିଟ୍ ହେଇଯାଇଛି, ଦେଖ ଭାଇ। ଏବେ ଆମେ ଆକୁ ଖାଇବୁ। ଖିଆ ଚାଲିଛି। ଆଉ ଲଙ୍କା ଲାଗୁଛି ଆଉ। ଚୋପା ଛାଡ଼ି ଯାଉଛି ନୁହଁ? ଚୁଙ୍ଗୁଡ଼ି। କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା। ସୁପର ରେଡ଼ି ଲାଗୁଛି ପୋଡ଼ା ମାଛ, ପୋଡ଼ା କଙ୍କଡ଼ା ଖାଇବା ପାଇଁ। ଭାଇ ସେପଟେ ଜାଲ ପକାଉଛନ୍ତି। ଆମେ ଏବେ ତାଙ୍କ ପାଇଁ ଇଏ ପୋଡ଼ା ମାଛ ନେଇକି ଯାଉଛୁ, ସେମାନେ ଏବେ ଖାଇବେ। ଚାଲ ନେଇକି ଯିବା, ତାଙ୍କ ପାଇଁ ଆମେ ରଖିଛୁ। ଚାଲ ଯିବା। ନାଇଁ ନାଇଁ, ମାଛ ତ ଟିକେ ଖାଇଦି ଖାଇଦି, ପଛେ ଜାଲ ପକେଇବୁ।
ବସା ବସି ନାହିଁ।
କେମିତି ଲାଗୁଛି?
ରେଡ଼ି ଲାଗୁଛି, ରେଡ଼ି।
ଏ ୟାର ଟିକେ ଅନେଇକିରି ଖାଉନ।
ଚୁଙ୍ଗୁଡ଼ି ଟିକେ କର।
ଆଉ ଧୋଇ ଦିଆ ପାଞ୍ଚ।